ମାଇଗ୍ରେସନ୍ ଷ୍ଟୁଡେଣ୍ଟମାନଙ୍କର ଭିଡ଼ିଓ ଏଇଟା କେତେ ଦିନ ହେଲା ଭାଇରାଲ୍ ହେଇଛେ। ସେନେ ସେମାନେ ଟର୍ଚର୍ ହଉଛୁଁ ବୋଲିକରି ଭିଡ଼ିଓଟା ଦେଇଥିଲେ, ତ ସେଟାର ଭାଇରାଲ୍ ହେଇକରି ଅଛି। ଆଉ ଏଇଟା ହଉଛେ ତରଭା ନବୋଦୟ ସୋନପୁର। ତ ଇନ ଷ୍ଟୁଡେଣ୍ଟ ମାନେ ଯାଇଛନ୍ ଝାଡ଼ଖଣ୍ଡକେ ଆଉ ଝାଡ଼ଖଣ୍ଡର ଷ୍ଟୁଡେଣ୍ଟ ମାନେ ଆଇସଛନ୍ ଇନିକେ ମାଇଗ୍ରେସନ୍ରେ। ତ ସେ ସବୁ ଇସ୍ୟୁ ଲାଗି ମାଇଗ୍ରେସନ୍ଟା କ୍ୟାନସେଲ୍ ହେଇଯାଇଛେ ଇ ବର୍ଷର ଲାଗି। ତାପରେ ନେକ୍ସଟ ଇୟର୍ ଲାଗି କାଣା ହେବା ଯେ କିଏ ଜାଣେ। ବାକି ମାଇଗ୍ରେସନ୍ଟା ନାଇଁ ହେତା ବୋଇଲେ ଭଲ୍ ହେତା ସବୁ ପ୍ୟାରେଣ୍ଟସ୍ ମାନଙ୍କର୍ ଲାଗି ଆଉ ଷ୍ଟୁଡେଣ୍ଟ ମାନଙ୍କର୍ ଲାଗି ବି। ତ ସେନ ଷ୍ଟୁଡେଣ୍ଟ ମାନଙ୍କୁ ଯେତେ ଆଇସଛନ୍ ମାଇଗ୍ରେସନ୍ରେ, ଏଇଟା ହଉଛନ୍ ଅଫିସରେ ଅଛନ୍, ପ୍ରିନ୍ସିପାଲ୍ ସାର୍ଙ୍କ ପାଖକେ ଆସିଥିଲେ। ତ ଏଇଟା ସେମାନଙ୍କୁ ସମସ୍ତଙ୍କୁ ନେଇକରି ଯିବେ। ଝିଅମାନେ ବି ଆଇସଛନ୍ ଆଉ ପୁଅମାନେ ବି ଆଇସନ୍। ତ ସାର୍ ଆଉ ମ୍ୟାମ୍ କାଲିନୁ ନେଇକରି ଯାଇଛନ୍ ତାଙ୍କୁ, ଆଉ ସିଆଡ଼ୁ ଆମର ଯେନ୍ ନବୋଦୟର ଷ୍ଟୁଡେଣ୍ଟ ସବୁ ଯାଇଛନ୍, ସେମାନଙ୍କୁ ନେଇକରି ଆସିବେ। ମାଇଗ୍ରେସନ୍ଟା ଏକା ସବୁ ନବୋଦୟରେ ହେସି। ଗୁଟେ ଷ୍ଟେଟ୍ର ଛୁଆ ଅଲଗା ଷ୍ଟେଟ୍କେ ଯାଏସନ୍ ଆଉ ସେନୁ ଦୁଇ ନବୋଦୟ ଭିତରେ ହିଁ ଛୁଆମାନେ ଏକ୍ସଚେଞ୍ଜ, ସେନଟା ଆଏସନ୍ ଇ ନବୋଦୟକେ, ଇ ନବୋଦୟଟା ସେ ନବୋଦୟ, ମାନେ ସବୁ ନବୋଦୟରେ ହିଁ ହେନ୍ତା ହେସି। ବାକି କାହେଲେ କି ସେନର୍ ଛୁଆମାନେ ଏନିକେ ଆସିକରି କିଛି ନୂଆ ଦେଖିବେ, ଶିଖିବେ, ଆଉ ଇନର୍ ଛୁଆ ବି ବାହାରକେ ଯାଇକରି ସେନେ ବି କିଛି ନୂଆ ଶିଖିବେ, ଜାଣିବେ ବୋଲିକରି ହିଁ ମାଇଗ୍ରେସନ୍ ଇଟା ହେସି। ବାକି ଇ ସବୁ ରିଜନ୍ ଲାଗି ଯେନ୍ ଟର୍ଚର୍ ହଉଛନ୍ ସେନେ ଛୁଆମାନେ, ତ ନେକ୍ସଟ ଯିବାର୍ ଲାଗି ତ ସବୁ ଛୁଆ ହିଁ ଡରବେ ଆଉ ତାଙ୍କର୍ ପ୍ୟାରେଣ୍ଟସ୍ ମାନେ ବି ଆର୍ ଛାଡ଼ବାର୍ ଲାଗି ହିଁ କେହି ବି ନାଇଁ ଚାହନ୍। ଇ ବର୍ଷ ତ କ୍ୟାନସେଲ୍ ହେଇସାରିଛେ, ବାକି ସବୁ ବର୍ଷ ବି ମାନେ ନାଇଁ ହେତା, କ୍ୟାନସେଲ୍ ହେଇଯାଏତା। ଇଟା ଆଗ୍କେ ବି ଆଉ ନାଇଁ ହେତା ବୋଇଲେ ଭଲ୍ ହେତା। କ୍ୟାନସେଲ୍ ହେଇଗଲେ ଭଲ୍ ହିଁ ହେତା। କାହିଁ ଲାଗି କି କେହି ବି ଆଉ ଛାଡ଼ବାର୍ ଲାଗି ହିଁ ନାଇଁ ଚାହନ୍ ବାହାରକେ। ଆଉ ଇନର୍ ଷ୍ଟୁଡେଣ୍ଟ ମାନେ ଇନିକେ ଆସି ସାରିଲା ପରେ ହିଁ ତାଙ୍କର୍ ପ୍ୟାରେଣ୍ଟସ୍ ମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗ୍ବା। ସେମାନେ ବି ପୁରା ବହୁତ ଚିନ୍ତାରେ ଅଛନ୍, ତାଙ୍କର୍ ଛୁଆମାନେ ଯେହେତୁ ସେନେ ଟର୍ଚର୍ ହଉଛନ୍ ବୋଲିକରି ଜାଣି ସାରିଲା ପରେ ସେମାନେ ବହୁତ ତାମାନେ ଡରି ଡରି କରି ବି ଅଛନ୍। ତ ସେମାନେ ଆସି ସାରିଲା ପରେ ସମସ୍ତଙ୍କୁ ହିଁ ଭଲ୍ ଲାଗ୍ବା।